ଫାଇନାଲି ଏବେ ଆମେ ରାମ ସେତୁ ବନ୍ଧ ପହଞ୍ଚିଯାଇଛୁ। ଦେଖନ୍ତୁ, ହୋଟେଲକୁ ଆସିଛନ୍ତି କ୍ୟାମେରା। ଆମେ ଯୋଉ ଛିଡ଼ା ହେଇଛୁ, ସେଇଟା ହଉଛି ରାମ ସେତୁ ବନ୍ଧ। ଏଗୁଡ଼ା ସବୁ ପଥର। ଏବେ ଯିବା ସେପଟେ। ଖରା ହଉଛି।
दिल कहता है।
ଖରା ହଉଛି।
हम दिल को कभी समझाते।
କେମିତି ଢେଉ ଆସୁଛି। ଗାଧେଇବା ପାଇଁ ଏଠି।
चलते हैं, कदम रुक जाते हैं। दिल हमको कभी समझाता है, हम दिल को कभी समझाते।
ପହଞ୍ଚି ଯାଇଛେ। ସେଠି ସମସ୍ତେ ଗାଧଉଛନ୍ତି, ଦେଖନ୍ତୁ କେମିତି।
बातें कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर है जी रहा।
ମାଛ ଏ ହେ ଚିଆ ମାଛ ମାଛ ଧର।
दिल तब से
ବାଲି ତ ହେଇଯାଇଛି ପୁରା ହେଇ ମୋ ଉପରେ ସବୁଆଡ଼େ।
राह मुड़े तो
ମୋ ଭାଇମାନେ ସମସ୍ତେ ଗାଧଉଛନ୍ତି, ଦେଖନ୍ତୁ କେମିତି ହେ।
अच्छी लगे तन्हाई। मुझे सांस, मुझे सांस, मुझे सांस।
ଗାଧିବା ଆମେ। ଏ ଚନ୍ଦୁ ଗଲା, ଏବେ ଏଇ ଦୌଡ଼ି ଗାଧେଇଲେ। ବାଲି ହେଇଗଲା, କୁଟା ହେଇଗଲା ବାଲି। ନୂଆ ବାଲି। ଏବେ ମାଛ ଅଛି। ଏବେ ଆମେ ରାମ ସେତୁ ବନ୍ଧ ଯେଉଁଠି ହେଇଛି ସେଇଠି ହିଁ ଅଛେ, ସମୁଦ୍ର କୂଳରେ। ତ ସମସ୍ତେ ଏନ୍ଜୟ କରୁଛନ୍ତି ଆସି ସେଠି। ଦେଖନ୍ତୁ କେମିତି ଗାଧଉଛନ୍ତି ଭାଇମାନେ, ଯେଉଁମାନଙ୍କ ସାଙ୍ଗରେ ଆମେ ଆସିଛେ। ଚାଲ ଚାଲ ଗାଧେଇବା, ଚାଲ ଚାଲ ଗାଧେଇବା।
ବାଲି।
ବାଲିରେ ଆମେ ହଁ, ଆସୁଛନ୍ତି ତ।
ଲହଡ଼ି ଆସୁଛି ଦେଖନ୍ତୁ। ହେବେ ହେ ହେ, ମାଛ ଧରବେ ବାବୁ। ଦେଖନ୍ତୁ ଭାଇମାନେ କେମିତି ଗାଧଉଛନ୍ତି ଚିଲା ମାରି ମାରି। ଚିଙ୍ଗୁଡ଼ି ମାଛ ଗୁଡ଼ା କୂଳକୁ ପଳେଇ ଆସିଛନ୍ତି ଲହଡ଼ିରେ।
ଆସିଯିବ ଗୋଟେ ଗାଧେଇ। ଇଏ ହଉଛି ଶାମୁକା ବଞ୍ଚିଛି, ଦେଖନ୍ତୁ ଏଇଟା। ଏବେ ସନ୍ଧ୍ୟା ହେଇଗଲାଣି। ଶଙ୍ଖଟା, ହଁ, ଠାକୁର ମୁଦିଟା ଆସିଥିଲା ଗୋଟେ ମୁଦିଟା। ହଁ, ଆମେ ଖାଲି ପଇସା ପୁରେଇବା ଏଇଠି ଖାଇକିନା। ଆଉ ଦେଖିବା ରୁହ। ହଁ, ଆମେ ପଇସା ଗୁଡ଼ା ବି ପଳେଇ ଆସିଛି କଳକୁ ନା। ଗୋଟେ ବଡ଼ ଶଙ୍ଖ ଆମେ ନେଇକି ଯିବା ଘରକୁ ନା। ଶଙ୍ଖ ଆମେ ନେବା ଅଛି, ଶଙ୍ଖ ଗୋଟେ ଆସ ତ। ଦେଖିପାରୁଛନ୍ତି କେମିତି ଚଢ଼େଇ ଉଠୁଛନ୍ତି।
ଦେଖନ୍ତୁ, ଏଇଟା ତାଙ୍କ ଦଉଡ଼ି ବାନ୍ଧି ରଖିଛନ୍ତି। ତ ଏଇଗୁଡ଼ା ସବୁ ମାଛ ଧରିବା ପାଇଁ ମାନେ ଭିତରକୁ ଯାଆନ୍ତି। ଡଙ୍ଗା ଅଛି, ଲଞ୍ଚ ଅଛି, ସବୁ କିଛି ଅଛି ଏଠି। ତ ସେମାନେ ଭିତରକୁ ମାଛ ଧରିବା ପାଇଁ ଯାଆନ୍ତି। ଦେଖିପାରୁଥିବେ କେମିତି ଚଢ଼ି ଉଠୁଛନ୍ତି ମାଛ ଖାଇବା ପାଇଁ। ଲୋକମାନେ ଏଠି ମାଛ ଧରୁଛନ୍ତି ଜାଲ ପକାଇ ଆଗରେ। ଏପଟ ଚାଲ ଦେଖିବା। ଏଇ ହଉଛି ତାଙ୍କ ଜାଲ, ଦେଖନ୍ତୁ ଜାଲ। ଏଇ ହଉଛି ତାଙ୍କ ଜାଲ, ମାଛ ଧରନ୍ତି। ଏଇ ହଉଛି ମାଛ ଧରିଛନ୍ତି। ଏ ହଉଛି ତାଙ୍କ ଜାଲ। ଏଇ ସବୁ ଏଥିରେ ସବୁ ମାଛ ଧରିବା ପାଇଁ ଯାଆନ୍ତି। ତ ସେମାନେ ଏବେ ମାଛ ଧରି ସାରିଲେଣି। ଏଇ ହଉଛି ତାଙ୍କର ମାଛ, କଙ୍କଡ଼ା ସବୁ। ଦେଖନ୍ତୁ, ଏଥିରେ ସବୁ ସେମାନେ ମାଛ ଧରିବା ପାଇଁ ଯାଆନ୍ତି ଦୂର ଦୂରରେ। ଏବେ ଦେଖନ୍ତୁ କେମିତି ସେ ଯାଉଛନ୍ତି, ମାଛ ଧରିବା ପାଇଁ ଯାଉଛନ୍ତି ଭିତରକୁ। ଏପଟେ ଚଢି ଉଠୁଛନ୍ତି, ଟିକେ ଦେଖେଇ ଦିଅନ୍ତୁ। ଏବେ ମୁଁ ଯାଉଛି, ଆମ ବସ୍ ଅଛି ସେଇ ପାଖରେ। ତ ଏବେ ବାରିନା ବସ୍
ପୁରାଟା ମଝି।
ଏଟା ହଉଛି ମଝି ରାସ୍ତା। ଦେଖନ୍ତୁ, ସେତୁ ବନ୍ଧା ହେଇଛି। ତ ଆଲଙ୍ଗ ଯାଇ ସେତୁ ବନ୍ଧା ହେଇଛି। ତ ପିଚୁ ରାସ୍ତା କରିଦେଇଛନ୍ତି। ଦେଖନ୍ତୁ କେମିତି। ଆମେ ସେପଟେ ଯାଇକି ବୁଲିକି ଆସିଲେଣି। ତ ସେଠି ମନା କଲେ ଯାଅ, ଶୀଘ୍ର ପଳେଇବ। ତ ଆମେ ଏପଟେ ପଳେଇ ଆସିଲେ। ତ ଏଠି ଭିଡ଼ିଓ କରୁଛି।
ତାପରେ
ଦେଖନ୍ତୁ କେମିତି ଏଠି ମାଛ ଧରିଛନ୍ତି, ମାଛ ଧରୁଛନ୍ତି ଆଣ୍ଡ ବିକୁଛନ୍ତି। ଏଇଠି ତାଙ୍କ ମାଛ ଧରିଛନ୍ତି, ତ ବିକୁଛନ୍ତି। ଜାଲ ପକାଉଛନ୍ତି, ମାଛ ଧରିଛନ୍ତି ଲଞ୍ଚ ନେଇକି। ତ ଧରିଛନ୍ତି ତ ଏବେ ମୁଁ ରାସ୍ତାରେ ଚାଲିକି ଯାଉଛି, ଦେଖନ୍ତୁ। ଏବେ ଆମେ ବସ୍ ପାଖରେ ଗଲାବେଳେ ଟିକେ ଫଟୋ ଭିଡ଼ିଓ କରି କରିକା ଯିବା। ବସା ବସିକି ଭିଡ଼ିଓ କରି ଯିବା।
ବର୍ତ୍ତମାନ ଦିଦି ଗାଧୋଇବା ପାଇଁ ଯାଉଛନ୍ତି। ଡରିକି ସେ ହଉଛନ୍ତି ବେ। ସମସ୍ତେ ଗାଧଉଛନ୍ତି, ସାର୍ଟଟା ଉଦା ହେଇଗଲା ପଛପଟ। ଏବେ ବହୁତ ଜୋରସେ ଲହଡ଼ି ଆସୁଛି, ଦେଖନ୍ତୁ। ଯେତେ ସନ୍ଧ୍ୟା ହବ ସେତେ ବହୁତ ଜୋରସେ ଲହଡ଼ି ଆସିବ। ଇଏ ହେଉଛି ରାମ ସେତୁ ବନ୍ଧ, ରାମ ସେତୁ ବନ୍ଧ। ଇଏ ହଉଛି ଚନ୍ଦୁ, ହାଇ କରିଦିଅ। ରାମ ସେତୁ ପଥର ଭଳିଆ ଭାସୁଛି ପରା ଏଠି ସବୁ। ଦେଖନ୍ତୁ କେମିତି ପଥର ଗୁଡା ସବୁ ଭାସୁଛି। ଏସବୁ ଗାଡି, ଆମ ବସ୍। ସେତୁ ବନ୍ଧା ହେଇଛି ତ ପିଚୁ ରାସ୍ତା କରିଦେଇଛନ୍ତି। ଦେଖିପାରୁଥିବେ, ଚଢ଼େଇ ମାନେ ସବୁ ଉଡୁଛନ୍ତି ଦୂରରେ। ଏଇସବୁ ପଥର। ଆମେ ସେପଟେ ବୁଲି ଆସିଲାଣି। ଆହୁରି ଲୋକମାନେ ବୁଲିବା ପାଇଁ ଆସୁଛନ୍ତି ଏବେ ଏବେ।